ପାହାଡ଼େଶ୍ୱରଙ୍କର ବହୁତ ବହୁତ ଅପାର କରୁଣା ଆମ ଉପରେ ବର୍ଷିଛି। ସମସ୍ତ ଖୋର୍ଦ୍ଧାବାସୀ, ସମସ୍ତ କୋକସରାବାସୀ, ସମସ୍ତ ଆମର ଯେତେ ବି ଅଛନ୍ତି ଜନସାଧାରଣ, ସମସ୍ତଙ୍କ ଉପରେ ତାଙ୍କର ବିଶେଷ ଆଶୀର୍ବାଦ ପଡ଼ିଛି। ବିଗତ 40 ବର୍ଷରୁ ମହାଦେବଙ୍କର ପୂଜା ହେଇ ଆସୁଛି ଏ ଏରିଆରେ ଏବଂ ତାଙ୍କ ନାଁର ତାଙ୍କ ମହିମାଟା ସବୁଆଡ଼େ ବିଖ୍ୟାତ ହେଇଛି। କିଛି ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିଲା, କିଛି ଆମର ସମସ୍ତେ ଗାଁବାସୀ ସମସ୍ତେ ମିଶିକି ଏ ମନ୍ଦିରରେ ସମସ୍ତେ ଉଦ୍ୟୋଗ କରିକି ମନ୍ଦିରଟା ସମ୍ପୂର୍ଣ୍ଣ ହେଇଛି। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ବାବାଙ୍କର ଆଶୀର୍ବାଦରୁ ହିଁ ସେ କାମଟା ହେଇଛି।
ଏଇଟା କେତେ ଦିନ ଧରି କାର୍ଯ୍ୟକ୍ରମ ଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା ପ୍ରତିଷ୍ଠା?
ଏ କାର୍ଯ୍ୟକ୍ରମଟା 5 ଦିନ ଧରି ରହିଲା। ଆମର ପ୍ରତିଦିନ ରାତିରେ ପାଲା ବି ହେଉଥିଲା। ତା ସାଙ୍ଗରେ ଆମର ଅଷ୍ଟପ୍ରହରୀ ବି ଅଛି। କାଲି ଟିକେ ଝଡ଼ ତୋଫାନ ଯୋଗୁଁ ସେ ଅଷ୍ଟପ୍ରହରୀଟା ଆଜି ସ୍ଥଗିତ ରଖାଯାଇଛି। ମେ ବି କାଲି ସେଟା ଷ୍ଟାର୍ଟ ହେଇପାରେ। ଆଉ ତା ସାଙ୍ଗରେ ଭଗବାନଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ତା ସାଙ୍ଗରେ ଦେବସ୍ନାନ, ମହାସ୍ନାନ, ପ୍ରତ୍ୟେକ ପ୍ରକାର ବିଧିବିଧାନରେ ସମସ୍ତ କାର୍ଯ୍ୟକ୍ରମଟା ହେଇଛି।
ଆଜି ଆମର ଶ୍ରୀ ଶ୍ରୀ ପାହାଡ଼େଶ୍ୱର ଦେବଙ୍କ ପ୍ରତିଷ୍ଠା ଉତ୍ସବ ବହୁତ ସମାରୋହରେ ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତ ଭଗବାନ ଶିବଙ୍କ ଦର୍ଶନ ପାଇଁ ବହୁତ ବିରାଟ ଆୟୋଜନ ହୋଇଥିଲା। ଏଥିରେ ଆମ ରାଜ୍ୟ ସରକାରଙ୍କ ଅନୁଦାନ 10 ଲକ୍ଷ ଥିଲା, ଯାହାଫଳରେ ଆମର ମନ୍ଦିରଟି ନିର୍ମାଣ ହୋଇଥିଲା। ଆଉ ଆମେ ଆଉ ଗୋଟେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଆଉ କିଛି ଅନୁଦାନ ଦେଲେ ଆମର ଗୋଟେ ପ୍ରହରୀ ମଣ୍ଡପ ତିଆରି ହୋଇଥାନ୍ତା, ଆଉ ବହୁତ ଆମର ଗ୍ରାମବାସୀ ଉପକୃତ ହୁଅନ୍ତେ। ଆଉ ଆମର ଏଇ ଏରିଆରେ ଏବଂ ପଞ୍ଚାୟତରେ କୌଣସି ଶିବ ପୀଠ ନଥିଲା। ଏଇଟା ଏକ ଫାଷ୍ଟ ତିଆରି ହୋଇଛି ଆଉ ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଆଉ ବହୁତ ସଂଖ୍ୟାରେ କାଲି ବହୁତ ଝଡ଼ ତୋଫାନ ହୋଇଥିବା ସତ୍ତ୍ୱେ ଆଜି ବହୁତ ଆମର ଭକ୍ତମାନେ ସମାଗମ ହୋଇଥିଲେ। ତାଙ୍କୁ ଆମେ ଆମର ପୂଜା କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପାଖ ଯୋଗୁଁ ଆମର ପାଗ ଟିକେ ବହୁତ ବର୍ଷା ହୋଇଥିଲା, ଫଳରେ ଆଜି ତାର ଅଷ୍ଟପ୍ରହରୀ ନାମଯଜ୍ଞ ଟିକେ ବନ୍ଦ ହୋଇଯାଇଛି। କିନ୍ତୁ ଆସନ୍ତାକାଲି ଆମେ ଅଷ୍ଟପ୍ରହରୀ ନାମଯଜ୍ଞ କରିବା ପାଇଁ ଆମର କମିଟି ସ୍ଥିରକୃତ କରିବ।
ସେ ଆଜି ପ୍ରତିଷ୍ଠା ହେଇଛି ଏବଂ ଆମ ଧର୍ମଗଡ଼ର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କର ସମ୍ପୂର୍ଣ୍ଣ କୋକସରାର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଏବଂ ତାଙ୍କର ଉଦ୍ୟମ କ୍ରମେ ଆଜି ଗୋଟେ ସୁନ୍ଦର ମନ୍ଦିର ଏଠି ତିଆରି ହେଇଛି। ଭଗବାନଙ୍କ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଏ ମନ୍ଦିର ନିର୍ମାଣ ଦ୍ୱାରା ଏ ଅଞ୍ଚଳରେ ଆହୁରି ଆଧ୍ୟାତ୍ମିକ ପରିବେଶର ବୃଦ୍ଧି ହେବ, ଏ ଆଶା ବିଶ୍ୱାସ ମୁଁ ରଖୁଛି।
ରାଜୁ ଆଜ୍ଞା ଆସିଲେ, ସମସ୍ତେ କଲେ ଆର୍ ଭଲ ସୁଯୋଗ ମିଳିଲା ଆମକୁ। ଆମର ଗାଁ ତରଫରୁ ଲୋକ ବାକ ସମସ୍ତେ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆର୍ ଭଗବାନ କୃପାରୁ ଆମକେ ଶିବ ଭଗବାନ ପାହାଡେଶ୍ୱର ବାବା ଆସିଛନ୍ତି, ବହୁତ ଖୁସି କଥା।
ମନ୍ଦିର କେମିତି ହେଇଛି ଆଉ ତାର ପରିବେଶ?
ବହୁତ ବଢ଼ିଆ ହେଇଛି।
ତାର ପରିବେଶ?
ପରିବେଶ ବି ଭଲ ହେଇଛି।
ଆଉ କାଣା କହିବେ, କେନ୍ତା ପୂଜା ପାଠ କରାହଉଛି, କେନ୍ତା ଆୟୋଜନ କରାହେଇଛି?
ଆୟୋଜନ ବଢ଼ିଆ ଭାବରେ କରାହେଇଛି, ପୂଜା ପାଠ ଭଲ ହେଉଛି।
ବାବା ପାହାଡ଼େଶ୍ୱରଙ୍କର ଶିବ ମନ୍ଦିରଟା ଆଜି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଆଉ ଦୀର୍ଘ ଦିନ ଆଗରୁ ଆମର ଗ୍ରାମବାସୀର ଏଇଟା ଗୋଟେ ବଡ଼ ସ୍ୱପ୍ନ ଥିଲା ଆଉ ତାହା ଆଜି ପୂରଣ ହେବାରେ ଯାଉଛେ। ତ ସେଇ ହିସାବରେ ଧନ୍ୟବାଦ ଦେମୁ ଆମେ ରାଜ୍ୟ ସରକାରକେ ଆରୁ ଆମର ପାହାଡ଼େଶ୍ୱର ବାବା କମିଟିକେ ଏବଂ ଗ୍ରାମବାସୀ ବୃନ୍ଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।